ସକାଳୁ ସକାଳୁ ଆଜି ପଖାଳ ମାଡ଼। ଏବେ ବାହାରୁଛୁ ହରିଶଙ୍କର। ସମସ୍ତେ ଆଜି ସେଠି ଭୋଜି ଭୋଜି
ମୁଁ ତତେ ବୁଲେଇ ନେବି ଖପରାଖୋଲ। ଏଇଟା ହେଲା ସେଇ ଖପରାଖୋଲ ଏରିଆଟା।
ହେଲା ଖପରାଖୋଲ ଏରିଆ। ଆମେ ଏବେ ଖପରାଖୋଲ area. What a view, what a view! ଆମର ସବୁ ବର୍ତ୍ତମାନ ଖାଇବା ପାଇଁ ବସିଗଲେ। ସୋ welcome ଆମର ଆଉ ଗୋଟେ ଦିନକୁ। ଆଜି ବଲାଙ୍ଗୀରରେ ସମସ୍ତେ ସାୟନ, ମାମୁନି, ଭାଉଜ, ଅଚ୍ୟୁତ, ସେପଟେ ଭାଉଜ ଆଉ ଜଣେ ଅଛନ୍ତି, ଦଉଛନ୍ତି। ସକାଳୁ ସକାଳୁ ଆଜି ପଖାଳ ମାଡ଼ ପୁରା ଆରେଞ୍ଜମେଣ୍ଟ ଦେଖନ୍ତୁ, ସକାଳୁ ସକାଳୁ ଉଠି କରିଛନ୍ତି। ଆମେ କାଁ ଯିବୁ, କିଛି କନଫ୍ୟୁଜନ୍ ନାହିଁ। ଆମେ ଏଠୁ ଖାଇସାରିକି ଯିବୁ ହରିଶଙ୍କର। ଆଜି ହରିଶଙ୍କରରେ ଭୋଜି ଭୋଜି ଯାହା ବୁଲାବୁଲି ସେଠି ହେବ। ତ ତା ପୂର୍ବରୁ ସକାଳୁ ଆଜି ପଖାଳ ମାଡ଼ଟା ଗୋଟେ ଅଲଗା ପ୍ରକାର, ବସିକି ଗୋଟେ ଗେଟ୍ ଟୁଗେଦର ହେଇକି ବଢ଼ିଆ ସେ ହେଉଛି। କିନ୍ତୁ ଗୋଟେ ଛୁଆ, ସେ ତାର ଖାଇବନି, ସେ ତାର ରୁଟି ଖାଉଛି। ଆମମାନଙ୍କର ଭାଇ, ଆମେ ଦେଶୀ ଛୁଆ, ଆମେ ଆମର ପଖାଳ, ପେଟ ଥଣ୍ଡା, ଆତ୍ମା ଶାନ୍ତି। ଭାଉଜ ସେଠି ଆସିଲେ। ତ ଚାଲନ୍ତୁ, ଦେଖି ଚାଲନ୍ତୁ, ଆମର ଆଗକୁ ଆଜି ଦିନ ଭିତରେ ବହୁତ ସାରା ମଜାମସ୍ତି ହବ, ବୁଲାବୁଲି ହବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ସମସ୍ତଙ୍କୁ ଆମେମାନେ ସବୁ ରେଡି ହେବେ, ବାହାରୁଛୁ ହରିଶଙ୍କର। ସମସ୍ତେ ଆଜି ସେଠି ଭୋଜି ଭୋଜି। ଆଉ ଗୋଟେ ସାଙ୍ଗ ବି ଆସୁଛି, ସୌମ୍ୟ ବି ଦେଖା ହବା। ଅଲଗା ସବୁ ପିଲା ବି ଅଛନ୍ତି ଅଲରେଡି। ଆମେ ବାହାରିଲା, ଲେଟ୍ ହେଇଗଲା। ଚାଲ ବାହାର ଯିବା, ସେଇଠି ଦେଖିବା। ଆଜି ବାଟରେ କିଛି ମସ୍ତି ଫସ୍ତି କରିବା, ସବୁ ଏନ୍ଜୟ। ଆଜି ଫୁଲ୍ ଅନ୍ ପ୍ରିପେୟାର। ନାଗିନି ହେଇଗଲାଣି ପଛପଟେ, ଭଗବାନ। ଚାଲ, let's go. ଆମେ ମାନେ ଏବେ ହରିଶଙ୍କର ରାସ୍ତାରେ ଅନ୍ the we ଅଛୁ। ଲାଗିବ ଏଠୁ ଘଣ୍ଟେ ଦେଢ଼ ଘଣ୍ଟା। ରାସ୍ତା ତ ଅଲରେଡି ଆଗରୁ ଆସୁଛୁ, ବଢ଼ିଆ ରାସ୍ତା। ଆଉ ଆପଣମାନେ ଗୀତ ଶୁଣିଛନ୍ତି, ବୁଲେଇ ଦେବି ଖପରାଖୋଲ, ବାଟରେ ପଡ଼ିବ ଖପରାଖୋଲ, ରାସ୍ତା ଦେଖେଇଦେବି ଖପରାଖୋଲଟା। ତ ଏଇଠୁ ଆମେ କଟିଲୁ ହରିଶଙ୍କର ରାସ୍ତା, ଲେଖା ହେଇଛି।
ମୁଁ ତତେ ବୁଲେଇ ନେବି ଖପରାଖୋଲ। ଏଇଟା ହେଲା ସେଇ ଖପରାଖୋଲ ଏରିଆଟା।
ଖପରା ହେଇ ଦେଖନ୍ତୁ, I love Khaprakhol. ଏଇଟା ହେଲା ଖପରାଖୋଲ ଏରିଆ। ଆମେ ଏବେ ଖପରାଖୋଲ ଏରିଆରେ ଯାଉଛୁ। ଆମେ ଅଲମୋଷ୍ଟ ଏବେ ପହଞ୍ଚିଗଲୁ। ଏଇଟା ହେଲା ଖପରାଖୋଲ ମାର୍କେଟ। ମାର୍କେଟରୁ ଆମେ ଏବେ ଭିତରକୁ ଯାଉଛୁ। ହରିଶଙ୍କର ଏଇଠୁ ଆଉ 7 କିଲୋମିଟର। ଏଇ ରୋଡ଼ରେ ଆମର ଯାହା ମାର୍କେଟିଂ ଥିଲା ସବୁ କିଣାକିଣି କରିଲା। View ୟାର। Oh my God, oh my God, oh my God, what a view, what a view. So ଏଇଠି ଆମର ହେଉଛି ଭୋଜିଟା ଆଜି। ହରିଶଙ୍କର ଜଷ୍ଟ ଏଇପଟେ ହରିଶଙ୍କର, ଏପଟେ ଭୋଜି। ତ ଏଇଠି ଆମର ଭୋଜି ହେଉଛି। ସମସ୍ତେ ଅଲରେଡ଼ି ପହଞ୍ଚିଗଲେଣି। ଗୋଟେ ଛୋଟ ପୁରୁଣା ପ୍ୟାଲେସଟା। ସୋ ଏଇଠି ଆମେ ଲାଷ୍ଟ ଟାଇମ୍ ବି କରିଥିଲୁ। ତ ଆଉ ଗୋଟେ ସାଙ୍ଗକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ସୌମ୍ୟ, ହାଇ କରିଦେ ବ୍ଲଗ୍ରେ। ଭାଇମାନେ ଅଛନ୍ତି। ଆମର ରୋଷେଇବାସ ଏବେ ଅଲରେଡ଼ି ଚାଲିଛି। ଭାଇ ସୌମ୍ୟ ଡାକିଛନ୍ତି, ତ ରୋଷେଇ କରୁଛନ୍ତି ଭାଇ ଆମର।
ମଟର, ଗ୍ରୀନ୍ ମଟର।
ତ ହେଉଛି ପ୍ରୋସେସିଂ। ଭାଇ, ଲାଷ୍ଟ ଟାଇମ୍ ଭାଇମାନେ କରିଥିଲେ, ଆମେ ଖାଇଥିଲୁ, ବହୁତ ଟେଷ୍ଟ କରିଥିଲେ। ସୋ ସୌମ୍ୟକୁ ଆମେ ସ୍ପେସିଫିକଲି କହିଥିଲୁ, ସୌମ୍ୟ, ଭାଇମାନଙ୍କୁ ଟିକେ ଡାକିବ ରୋଷେଇ କରିବା ପାଇଁ, ବହୁତ ଟେଷ୍ଟ କରିଥିଲେ। ଆପଣଙ୍କ ନାଁ କ'ଣ ଭାଇ? ଓକେ, ଏଇଟା କେବି ସିଂ ଯେଉଁ ରାଜା ଅଛନ୍ତି, ତାଙ୍କର ପ୍ରପର୍ଟିଟା, ପ୍ରପର୍ଟି। ସୋ ଏଠି ସୌମ୍ୟ ଯେହେତୁ ଦେଖୁଛନ୍ତି, ସୌମ୍ୟ ହେଲ୍ପ କରିଦେଇଛନ୍ତି ପାଇବା ପାଇଁ ସମସ୍ତେ। ଆଜି ଆମେ ଆକ୍ଚୁଆଲି ବାହାରେ କରୁ, ବଟ୍ ବାହାରେ ଯେହେତୁ ଟିକେ ଟିକେ ଏବେ ବର୍ଷା ହେଉଛି, ସୋ ଭିତରେ ପୁରା ଆରେଞ୍ଜମେଣ୍ଟ ହେଇଛି। ମାନେ ଆକ୍ଚୁଆଲ ନେଚରକୁ ଯଦି ଦେଖିବାର ଅଛି ଏଠି। ଆଣ୍ଡ ମୋର ଗୋଟେ ସ୍ପେସିଫିକ୍ ଥିଲା ଜାଣିଛ, ମୁଁ କହିଥିଲି କି ଏଇଠି ରାତିରେ ଗୋଟେ ଦିନ ରହିବା ପାଇଁ। ପଚାର।
My brother Soumya, brother ଅଛି, ମୋ ଭାଇଟା ମୋର ଅଛି ବୋଲି
ଆମେ ବିନ୍ଦାସ ଏନ୍ଜୟ କରିକି ଆଉଛୁ।
ଯେହେତୁ ଆଜି ଟିକେ ଟିକେ ବର୍ଷା ହଉଛି, ସେଥିପାଇଁ ମୁଁ ଛତାରେ ଅଛି। ଏମାନେ ସବୁ ବାକି ସମସ୍ତେ ଗାଧେଇବେ, ତାଙ୍କର ମୁଁ ସବୁ ସାମାନ ଧରିଛି, ମୁଁ ଗାଧେଇବିନି। ଆଉ ହରିଶଙ୍କର ବିଷୟରେ ସମସ୍ତେ ଜାଣିଥିବେ, ଅଲମୋଷ୍ଟ ସବୁ ଜାଣିଥିବେ, ମୁଁ ଏତେ କିଛି ଜାଣିନି। କିନ୍ତୁ ଝରଣା ଉପରେ, ମାନେ ଝରଣା ଅଛି ଏଠି, ମାନେ ପୁରା ପିଓର, ପୁରା କ୍ଲିନ ପାଣି ବାହାରେ। ଏଠି ଗାଧା ପାଧା କରନ୍ତି। ଏଠି ଶିବଙ୍କୁ ପୂଜା କରାଯାଏ ନା, ସେଥିପାଇଁ ଏଇ ଶ୍ରାବଣ ମାସରେ ବହୁତ ଭିଡ ହଉଥିବ ସୋମବାର। ହରିଶଙ୍କରଙ୍କ ଭେଟ ଭାଟ ଯୋଉ ହେଇଥିଲେ ହରିଶଙ୍କର, ହଁ, ସେଥିପାଇଁ ଚାଲନ୍ତୁ ଆମେ ଦେଖିବା। ମୁଁ ଏବେ ଦେଖୁଛନ୍ତି ମୋ ପଛପଟେ ପୁରା ଏଇଟା ଫୁଲ ଭ୍ୟୁ ହରିଶଙ୍କରଙ୍କ।
ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିନି, ଏଇଟା ସେକେଣ୍ଡ ଟାଇମ୍ ମୋର। ଫାର୍ଷ୍ଟ ଟାଇମ୍ ଏମିତିରେ ଆସିଥିଲୁ ଆମେ, ଏଇଟା ସେକେଣ୍ଡ ଟାଇମ୍ ଆସିଛୁ। ସୌଭାଗ୍ୟ ଦେଖିଲେ ମିଳେ, ମାନେ ସମସ୍ତେ ପାଆନ୍ତିନି ଯୋଉଟା। ମତେ ଠାକୁରଙ୍କର କୁହନ୍ତିନି, ଠାକୁରଙ୍କ ଡୋରି ନ ଲାଗିଲେ ଆସିପାରିବନି। ମୋର କିନ୍ତୁ 6 ମାସ ଭିତରେ 2 ଥର ଡୋରି ଲାଗିଗଲାଣି। ଆଉ ସେଥିପାଇଁ ମୁଁ ଭାବିଥିଲି ଯେହେତୁ ଶ୍ରାବଣ ମାସ ବର୍ଷା ହଉଛି, ଲୋକ ବେଶୀ ନଥିବେ, କିନ୍ତୁ ଏତେ ଲୋକ ଯେ ମୁଁ
ଯେହେତୁ ଶ୍ରାବଣ ମାସ ଚାଲିଛି ନା, ତ ସବୁ ଦୋକାନ ମଧ୍ୟ ପଡ଼ିଛି, ତ ଭିଡ଼ ହବ ଏ ଜାଗାରେ, ଭିଡ଼ ହବ।
ମାନେ ଆମେ ଭାବିନଥିଲେ ଯଦି
ନେଚର ଏନ୍ଜୟ କରିବା ଅଛି, ତାହେଲେ ଆଠୁ ବେଷ୍ଟ ପ୍ଲେସ୍ ତମେ ପାଇବନି। ଫ୍ରେଶ ଏୟାର, ବହୁତ ଭଲ ଜାଗା, ଭଲ ଲୋକ।
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ହେଲା, ଭୁଲିବେନି।
ଭାଉଜ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ଘଣ୍ଟିଟାକୁ ଟଙ୍କଣି ବଜେଇ
ତାଙ୍କ ପରିଶ୍ରମ କରିବେ, ପରିଶ୍ରମ ଟିକେ ଆଗକୁ ବଢୁ। ସଂସ୍କୃତି, ଆମ କଳା, ଆମ କଲଚର ସବୁ ଏଥିରେ ଅଛି ଆଜ୍ଞା। ପୁରା ଓଡ଼ିଶା ନୁହେଁ, ପୁରା ଦେଶ, ପୁରା ଜାଗା ଜାଣନ୍ତୁ, ପ୍ଲେସର ମହତ୍ୱକୁ ଜାଣନ୍ତୁ, ତାହେଲେ ଆମେ ଆଗକୁ ଆମ ଓଡ଼ିଶା ଆହୁରି ଆଗକୁ ବଢିବ।
ବାହା ହଉଛନ୍ତି ନଭେମ୍ବର 25, ଆମେ ଆସି ସବୁ ତ ଥିବୁ ଏଠି, କହିବା ଦରକାର ନାହିଁ। ନଭେମ୍ବର 25 ପାର୍ଟି ଉଠିବ। ମାମୁନି, ଆଗରୁ ପରମିଶନ ଦେଇଦିଅ।
କଣ ପାର୍ଟି? ଆମେ ଯିବାନି କି? ଆମର ତ
ଆମେ ଆଜି ଯିବା, ଆମର ଫାର୍ଷ୍ଟ ଆନିଭର୍ସରୀ ପଳେଇ ଯିବା 25କୁ।
କାମ ହେଲେ ଆସୁଛୁ।
ହଁ।
ଯେହେତୁ ମୁଁ ଆଗେ ପଳେଇ ଆସିଛି, ଆସିଗଲି, ସେମାନେ ତଳେ ଧୀରେ ଧୀରେ ଆସୁଛନ୍ତି। ତାର ହାଇଟ୍ଟା ବହୁତ ବେଶୀ, ମାନେ କହି ହେଉନି। ନର୍ମାଲ ଲୋକ ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ, ତାଙ୍କୁ ଆସିବା ବହୁତ ଡିଫିକଲ୍ଟ। ସେଥିପାଇଁ କେୟାରଫୁଲି ଆସିବେ। ଦେଖନ୍ତୁ, ସେମାନେ ଚାଲି ଚାଲି ଆସିବେ, ମୁଁ ଆଗେ ପହଞ୍ଚିଗଲି।
ପୁରା ଫୁଲି ଏନ୍ଜୟ କରୁଛନ୍ତି ଗାଧେଇକି ଏଠି। ତ ଯାହା ବି ଗାଧଉଛନ୍ତି, ଯାହା ବି କରୁଛନ୍ତି, କେୟାରଫୁଲି। ଏଇଟା ଏବେ ଦେଖନ୍ତୁ, ବହୁତ ଜୋର ପାଣିର ଫ୍ଲୋ, ଖାଲି ଦେଖି ଚାଲନ୍ତୁ। ଆମେ ସେଇ ଉପରେ ଯୋଉ ଦେଖାଯାଉଛି, ସେଇଠିକି ଯାଉଛୁ ଏବେ ଗାଧୋଇବା ପାଇଁ। ଆଉ ଏତିକି ହେଲା, ଯେହେତୁ ମାମୁନର ଦେହ ଟିକେ ଛାତି କଣ ହେଇଛି, ସେଥିପାଇଁ ଟିକେ ଧୀରେ ଧୀରେ ଯାଉଛୁ ଆମେ। ତ ଏଇଟା ଏଇ ଫ୍ଲୋର ଯାଉଛୁ, ଉପରେ ଦେଖୁଛୁ କଣ ଫ୍ଲୋ ଅଛି, ସେଇ ହିସାବରେ ଗାଧେଇବୁ ଆଉ।
ଆର ହାଇଟ୍ଟା ବହୁତ ବେଶୀ, ମାନେ କହି ହଉନି। ନର୍ମାଲ ଲୋକ ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ, ତାଙ୍କୁ ଆସିବା ବହୁତ ଡିଫିକଲ୍ଟ। ସେଥିପାଇଁ କେୟାରଫୁଲି ଆସିବେ। ଦେଖନ୍ତୁ, ସେମାନେ ଚାଲି ଚାଲି ଆସିବେ, ମୁଁ ଆଗେ ପହଞ୍ଚିଗଲି। ସେଠି ଏନ୍ଜୟ କରୁଛନ୍ତି ନିଜ ନିଜ ଭଳିଆ। ଆଉ ଇଏ ବାହାରିଲେ, ଭିତରକୁ ଯାଉଛନ୍ତି ଏବେ।
चलो भैया। हर हर महादेव, हर हर महादेव।
ବର୍ତ୍ତମାନ ଆମେ ନାଇଁ, ମୁଁ ନୁହେଁ, ମୁଁ ଏମିତି ବ୍ଲଗ୍ କରୁଥିଲି, ମାନେ ଭିଡ଼ିଓ କରୁଥିଲି। ଆଉ ଦିଦି ମାନେ, ଭାଇମାନେ ସବୁ ଗଲେ, ପାଣିରେ ବୁଡ଼ ମାରିକି ଆସିଲେ। ତାପରେ ଆମେ ଏବେ ରିଟର୍ନ କଲୁ। ତମକୁ କେମିତି ଲାଗିଲା ପାଣିରେ ବୁଡ଼ିକି?
ଓହୋ, ଥଣ୍ଡା ଥଣ୍ଡା କୁଲ କୁଲ ପାଣି, ଲାଇକ୍ this. ମାସେ ପରେ ଏଇଭଳିଆ ହେଇଯିବ, ଏଇଭଳିଆ ହେଇକି ବାହାରିବ।
କଣ କହୁଛ? ମୁଁ ଏଇଠି ଗାଧେଇ ଯାଇ।
ହଁ, ଏ ପିଲାଟି ସବୁ ଡେଲି ଆସି ଗାଧେଇ ଗାଧେଇ ଗୋରା ଟିକେ ଅଧିକା ଗୋରା ହେଇଛନ୍ତି। ଏ ଆସି ମାସେ ଗାଧାଅ, ଏଇ କଲର ନେଇକି ଆସ, ଏଇ କଲର ହେଇକି ଯିବ। ଚାଲନ୍ତୁ।
ଚାଲନ୍ତୁ।
ଫାଇନାଲି ଆମେ ଗାଧେଇକି ଫଟୋ ସେସନ ନେଇକି ଫେରୁଛୁ। ଏଇ ସାୟନ ହେରିକା ଆଗରେ ଯାଉଛନ୍ତି, ଆମେମାନେ ଏଇଠି ପଛରେ ପ୍ୟାକ୍ କରୁଛୁ ସବୁ। ଏ ହାଇଟଟା ଗଲେ ତଳଟା ପୁରା ହରିଶଙ୍କର ମନ୍ଦିର, ତାପରେ
ମନ୍ଦିରକୁ ଆପଣମାନଙ୍କୁ ଦର୍ଶନ କରେଇବି।
ଏଇଟା ବାବା, ଏଇ ମନ୍ଦିର। ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ବହୁତ ସୁନ୍ଦର ମୂର୍ତ୍ତି। ଫାଇନାଲି ଆମର ଦର୍ଶନ ହେଇଗଲା ଭଲସେ, ଆଉ ଠାକୁରଙ୍କୁ ଦେଖିଲୁ, ସେ ଦେଖିଗଲୁ। ଆମେ ଏବେ ବୁଲାବୁଲି କରିସାରିକି ଆସିଗଲୁ ଠାକୁର ମନ୍ଦିର ଦର୍ଶନ। ମନ୍ଦିର ପାଖରେ ବହୁତ ସାରା ମୀନା ବଜାର ପଡିଛି। ଫାଇନାଲି ବୁଲିବାଲିକି ଆସିଗଲୁ। ଆସିକି ଆମେ ପହଞ୍ଚିଗଲୁ ଆମର ଯୋଉଠି ଖାଇବା ପାଇଁ ପ୍ରିପାରେସନ ହେଇଥିଲା।
ଆମର ସବୁ ବର୍ତ୍ତମାନ ଖାଇବା ପାଇଁ ବସିଗଲେ, ରେଡି ସବୁ, ଅଲ୍ ସେଟ୍। ଏଠି ତଳେ ଆମମାନେ ସବୁ ନନଭେଜ ପ୍ରାଣୀ, ଉପରେ ଯେତିକ ସବୁ ଭେଜ ପ୍ରାଣୀ, ସବୁ ଭେଜ ଆମର ସବୁ ଆରେଞ୍ଜ କରିଛନ୍ତି ଯେତିକ ଖାଇବା। ଖାଇବାଟା ଅଲରେଡି ମୁଁ ଦେଖେଇ ଦେଇଛି, ଦରକାର ଖାଇବାଟା ଦେଖେଇ ଦେଇଛି। ବାକି ଆମର ଭୋଜି ଏବେ ସରିଲା, ଆମେ ଏବେ ଏଗେନ୍ ବାହାରିଲୁ ସମସ୍ତେ ମିଶିକି ବଲାଙ୍ଗୀର ପାଇଁ। ଆଜି ବଲାଙ୍ଗୀର ଷ୍ଟେ କରିବୁ, ଦେନ୍ ବାକି କାଲି ଦେଖିବା କ'ଣ।